କିଛି କହିବେ?
ସେମିତି ହୁଏ ନା, ଏଇ ସ୍ମାସଟା ଏମିତି ହୁଏ।
ତମର ପଣାର ଅଭିଜ୍ଞତା ବିଷୟରେ କିଛି କହିବା। ଆଜି କଣ ପାଇଁ ପଣା ହେଲା? ପଣା ତ ହବାର ଥିଲା ମହାବିଷୁବ ପଣା ତ ଆଜି କଣ ପାଇଁ ହେଲା?
ଆଜି ଗୋଟେ ଜାଗର, ଆଜି ଗୋଟେ ଜାଗର ଗୋଟେ ଦିନରେ ବାହାରୁ ଆମେ ଖାଇବା କଥା ନୁହଁ। ବାହାରୁ ଥଣ୍ଡା ଫଣ୍ଡା ପିଉଛ, ଏରା ବି ଖରାପ ଜିନିଷ। ନିଜେ ଗୋଟେ କରିକି ପଣା ପିଇବ, ନହେଲେ ନାହିଁ ଉପାସ ରହିବ। ଏଇଟା ହେଲା କଥା। ହେଲା କି ଆମ ଭାଇ ପଦଟେ ଶୁଣିବ ଭାଇଙ୍କଠୁ। ପନିର ଛେନାରେ ପୁରା ତିଆରି କରୁଛନ୍ତି।
ଜାଗର ଉପଲକ୍ଷେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପାୟରେ ଖାଦ୍ୟ ଖାଆନ୍ତି। ଜାଗର, ଜାଗିକି ରହିବାକୁ ଜାଗରତା ନାଁ ଦିଆଯାଇଛି। ଆମେମାନେ ଯୋଉ ସବୁଦିନ ଭାତ ଖାଉଛେ, ଡାଲି ଖାଉଛେ, ସବୁଦିନ ମାଛ ମାଂସ, ସବୁ ସଂସାରମୟରେ ସମସ୍ତେ ଆମିଷ। ଭଗବାନଙ୍କୁ ଛାଡ଼ିଦେଲେ ସଂସାରମୟରେ ସମସ୍ତେ ଆମିଷ ଖାଆନ୍ତି। ଏପରି ଏକ ଦିନ ଜାଗର କଣ ପାଇଁ ପାଳନ କରେ ନା, ଶିବ ଆଉ ପାର୍ବତୀଙ୍କ ପ୍ରଥମ ଆନିଭର୍ସାରୀ। ପ୍ରଥମ ଆନିଭର୍ସାରୀକି ଆମେ ଜାଗର ରୂପେ ପାଳନ କରୁ। ପ୍ରେମଟା କିପରି କରାଯାଏ, କଣ ପାଇଁ କରାଯାଏ, କେମିତିକା ତାଙ୍କ ପ୍ରେମଟା ଥିଲା, ତାକୁ ଆମେ କିପରି ଆଜିକାର ଯୋଉ କଳି ଯୁଗରେ ବାସ୍ତବତାକୁ ଆଣିବା ପାଇଁ ଏଇ ଜାଗରଟିକୁ ଆମେ ପାଳନ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଗରୁ ଯେମିତି ସମ୍ପର୍କ ଥିଲା, ପ୍ରେମ ଥିଲା, ଏବେ ସେସବୁ ଏବେ ନାହିଁ। ଏବେ ଖାଲି ନିଜକୁ କିଆ ବଦାରେ, କୋଉ ଗାର୍ଡେନରେ, କୋଉ ରାସ୍ତା କରରେ।
କୁହ କୁହ କୁହ।
ଏଇ ସବୁକୁ ଦମନ କରିବା ପାଇଁ ଆମେ ଏମିତି ଗୋଟେ ଭାବନା ଆମେ ଆମ ଷ୍ଟୋର ଭିତରେ ଆଣିବାକୁ ଚାହୁଁଛୁ, ଯୋଉଠି ସମସ୍ତେ ପ୍ରେମକୁ ଅନେଇବେ, ପ୍ରେମ କରିବେ। ସେଇ ତ ସେ ଭାଇ ଭାଇ ରହିଥାଇପାରେ, ଭାଇ ଭଉଣୀ ରହିଥାଇପାରେ, ଆଉ ଅନ୍ୟାନ୍ୟ ପ୍ରେମ କଥା ଛାଡ଼, ମୁଁ ଆଉ କହିପାରିବି ନାହିଁ। ଆଉ ଆଜିର ଏଇ ଯୋଉ ପ୍ରୋଗ୍ରାମଟି ଆମେ କରୁଛେ, ପଣାଟିଏ କରୁଛେ, ଯେଉଁମାନେ ଆମ ଷ୍ଟୋରରେ ମୋ ଭଉଣୀମାନେ ହୁଅନ୍ତୁ କିମ୍ବା ମୋର ଭାଇମାନେ ହୁଅନ୍ତୁ, ଏଠାରେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଆମେ ପଣା କରୁଛୁ। ଏଷ୍ଟିମେଟ୍ ହେଉଛି 1.5 ଲକ୍ଷ ଟଙ୍କା। ପ୍ରୋପାଇଟର ବାଇ ମନୋଜ କୁମାର ନାୟକ। ଯାହା ହଉ, ଭଗବାନ ଦେଇଛନ୍ତି ବୋଲି ମୁଁ କରୁଛେ, ଦଉଛନ୍ତି କରୁଛି, ଚାଲୁଛି, ଚାଲୁ। ତେଣୁ ସେ ଭଗବାନ ବୁଝିବେ। ଆଉ ଆଜି ମୁଁ ପ୍ରେମ ସନ୍ଧାନରେ ଆଜି ମୁଁ ଏଇ ପ୍ରୋଗ୍ରାମଟି କରିଛି।
1.5 ଲକ୍ଷ ଟଙ୍କା ଭାଇ ଖର୍ଚ୍ଚ କରିକି।
ଏଷ୍ଟିମେଟେଡ୍ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଖାଲି ପଣାରେ। କାହିଁକି ନା ପ୍ରେମ ଯୁଗ ପାଇଁକା, ଆଗେଇବା ପାଇଁକା ପଣାଟା।
ମୁଁ ବାହା ହେବି ତ ମୋର ପାଇଁ ପ୍ରେମ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଗୋଟେ ପ୍ରୟାସ ଚଲେଇଛି। ମୋର ଆଶା ଭରସା, ମୋତେ ଆଜି ମୋ ପ୍ରେମଟି ମିଳିବା ଦରକାର। ଜୟ ଶିବ ଶମ୍ଭୁ। ଦେଖ, ପନିରଟା କିପରି ଆମର ସ୍ମାଶ କରିକି ଭଲ ଭାବେ ରେଡି କରିସାରିଲୁଣି। ଇତିମଧ୍ୟରେ ଆମେ ଫଳକୁ କାଟିବା ଆଉ ପଣାରେ ପକାଇବା। ଆସ।
ଇଏ ହଉଛି ସେଉ, ଇଏ ହଉଛି କ୍ଷୀର ସେ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେଉମାନଙ୍କୁ ଆମେ କିପରି କୁଚ କୁଚ କରି କାଟିବା। ତାର ଆମେ ପଚା ମଚାକୁ ବାଛିକି ଆଣିଥିଲୁ, କାରଣ ଆମ ପାଖରେ ଏତେ ପଇସା ନଥିଲା। ଏଷ୍ଟିମେଟ୍ ଯୋଉ ଯେହେତୁ 1.5 ଲକ୍ଷ, 3 ଲକ୍ଷ ଆଭରେଜ ହଉଥିଲା ବୋଲି ଆମେ ପଚା ସେଉକୁ ଆଣିଲୁ। ତାକୁ ଏମିତି କୁଚୁରୁ କୁଚୁରୁ କରି, କୁଚୁରୁ କୁଚୁରୁ କରିକି ଏପରି ଭାବରେ ଆମେ ସ୍ମାଶ କରିଦେବା। ଆକୁ କାଟି ସାରିଲା ପରେ ଏହିପରି ଭାବେ ଏମିତି ଏମିତି ଚାରି କୋଣିଆ ଭାବେ କୁଚୁରୁ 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 କରିକି ଆମେ ତାକୁ ଭଲ ଭାବେ କାଟି ପକାଇବା। ହାତକୁ ଧ୍ୟାନ ଦେଇଥିବ, ନହେଲେ ଆଣି ମରିବ।
ଏଇ ତ ହେଲା ଅର୍ଡ ଆଉ।
ହୁଁ। ଏ କ୍ଷୀରର କହିଲେ କଣ ଲାଗେ?
କ୍ଷୀରଟା, ଦୁଧଟା ହଉଛି ମାନେ ଦେହ ପାଇଁ ବହୁତ, ଯେମିତି ଲୋକମାନେ
ହିତକାରକ। ଏ ମୁଁ 500 ଆଣିଲି।
ବର୍ତ୍ତମାନ ଗୋଳେଇଲା, ଛାଡ଼, ମୋ କାମ ଖତମ ହେଲା। ଏଇ
ଏବେ ଆମର ପନିର ପଣାଟି
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ସମ୍ପୂର୍ଣ୍ଣ ହେଇଗଲା।
ଗ୍ଲାସ ଦେଲୁ।
ଗୋଟେ ଗ୍ଲାସ ଆଗ ନିଜେ ଯିଏ କରିଥିବ ଗ୍ଲାସଟି ମାର ଆଗ।
ନା ନା।
ଆଉ
କେତେ ଗୋଳା, ହଁ।
ଦେ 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 ଦେ, ମୋ ମଝିରେ ଦେ ଦେ ତ।
ଆ ଭିତରେ ଥୋଇ ଦେ, ଆ ଭିତରେ ଥୋଇ ଦେ।
ଢାଳି ଟିକେ ଢାଳି, ବାସ୍ ବାସ୍, ଏତେ ଏତେ କଣ ଢାଳୁଛୁ? ରହିଯା।
କେତେ ସମୟ ଲାଗିବ?
ତା ଉପରେ ତାପରେ ଆଉ ଟିକେ ଉପରେ ପାଣିଟା ପକାଅ, ଏଇ ପାଣିଟା ତାର।
ସାଇଡ୍ ହେଇଯିବ। ଦେବି।
ଭାଇ, ନାଇଁ, ମୁଁ ପିଇବି।
ଆରେ, ତା ଉପରେ ଗୋଟେ କାଜୁ, କିସମିସ, ଲବଙ୍ଗ, ଗୁଜୁରାତି ସବୁ ଦବା କଥା ନା ନାଇଁ?
କେତେ ଲକ୍ଷ ଟଙ୍କା? 1.5 ଲକ୍ଷ ନା 2 ଲକ୍ଷ?
ଆରେ, ଯଦି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, ଆଉ 10,000 ଖର୍ଚ୍ଚ କର।